୧୫ ବର୍ଷ ହେଲା ଏକାଠି କରୁଛୁ। ଆଉ ଆଜି ମଧ୍ୟ ହନୁମାନବାଟିକାରେ ଢେଙ୍କାନାଳର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଆମେ ଏକାଠି ଅଛୁ। ସକାଳୁ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ଆସିକିରି ଏଠି ହୋଲି ଖେଳି, ବରା ଖାଇ, ଘୁଘୁନି, ଆଳୁଦମ, ମିଠା ସବୁ ଖାଇକିରି ଗଲେଣି। ତେଣୁ ଆମର ଏଇଟା ଗୋଟେ ନିଆରା ପର୍ବ। ଆମ ଭିତରେ ଗୋଟେ ସମ୍ପର୍କର ଇଏ ଗୋଟେ ଆଉ ନିବିଡ଼ ସମ୍ପର୍କର ପରିଚୟ। ଆମେ କୌଣସି ଜାତି ଭେଦ, କୌଣସି ପାର୍ଟି ଭେଦ ବା କୌଣସି ଧର୍ମ ଭେଦ ଏଠି ରହେ ନାହିଁ। ଆମେ ଢେଙ୍କାନାଳିଆ ହିସାବରେ ଏକାଠି ହେଉ ଆଉ ଆମ ଭିତରେ ଥିବା ସମ୍ପର୍କକୁ ଆହୁରି ନିବିଡ଼ କରୁ। ଢେଙ୍କାନାଳକୁ କେମିତି ଆଗକୁ ନେବୁ। ଆମେ ଯେତେବେଳେ 2036 ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟ ହେବ, ସେତେବେଳେ ଢେଙ୍କାନାଳ ଯେମିତି ଗୋଟେ ଅଗ୍ରଣୀ ଜିଲ୍ଲା ହେଇକରି ଗଢ଼ି ତୋଳିବ, ଗଢ଼ିକିରି ଠିଆ ହେବ, ସେଥିପାଇଁ ଆମେ ମଧ୍ୟ ପ୍ରଚେଷ୍ଟାରତ।